ଶେଷକୃତ୍ୟ। ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ପତ୍ନୀ ଏବଂ ଝିଅଙ୍କୁ ଲେଖିଥିବା ଶେଷ ମେସେଜ ବାଏରୁ କ୍ଲୁ ଖୋଜୁଛି ପୋଲିସ। ପାରିବାରିକ ଅଶାନ୍ତି ଆଡ଼କୁ ପଡ଼ୋଶୀଙ୍କ ଇସାରା। ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ମୋଦି, ଶାହା, ନଡ୍ଡାଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ସାମିଲ। ଏଣେ ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ସମର୍ଥନ ନ ଦେବା ନେଇ ରାଜ୍ୟ କଂଗ୍ରେସର ନିଷ୍ପତ୍ତି ପରେ ବିଜେପି କଂଗ୍ରେସ ବାକ୍ଯୁଦ୍ଧ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ କଟକରେ ଥାନା ସାମ୍ନାରେ ଆତ୍ମହତ୍ୟାର ଉଦ୍ୟମ କରିଥିବା ଯୁବକ ଗୁଣନିଧି ବିଷୋୟୀ। ଗତକାଲି କିଶନନଗର ଥାନା ସମ୍ମୁଖରେ ନିଜ ଦେହରେ ଲଗାଇଥିଲେ ନିଆଁ। ସେପଟେ ନିଜ ଆଡୁ ମାମଲା କରି ଓଏଚ୍ଆର୍ସିଙ୍କର ଜବାବ ତଲବ। ରୋମ୍ ଗସ୍ତ ଅବସରରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ସମ୍ପର୍କରେ ଆଲୋକପାତ। କହିଲେ, ଗତ 2 ଦଶନ୍ଧିରେ ଆସିଛି ଅଭୂତପୂର୍ବ ପରିବର୍ତ୍ତନ। ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ଭିତରେ ଠାକରେଙ୍କୁ ଭେଟିଲେ ଶରଦ ପାୱାର। ତେଣେ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହୀଙ୍କର ସଂଖ୍ୟା ବୃଦ୍ଧି ସତ୍ତ୍ୱେ ଉଦ୍ଧବ କହିଲେ, ଶେଷ ଯାଏଁ ଲଢ଼ିବି। କେନ୍ଦ୍ରମନ୍ତ୍ରୀ ଗୋଏଲ କହିଲେ, ଅପବିତ୍ର ମେଣ୍ଟ ଭାଙ୍ଗିବାର ହିଁ ଥିଲା। 2002 ଗୁଜରାଟ ଦଙ୍ଗା ମାମଲାରେ ମୋଦିଙ୍କୁ ସୁପ୍ରିମକୋର୍ଟରେ ବି କ୍ଲିନ୍ ଚିଟ୍। ପୂର୍ବରୁ ଏସ୍ଆଇଟି ଦେଇଥିଲା କ୍ଲିନ୍ ଚିଟ୍, କାୟମ ରଖିଥିଲେ ତଳ କୋର୍ଟ ଆଉ ଉଚ୍ଚ ନ୍ୟାୟାଳୟ। ରାୟକୁ ସର୍ବୋଚ୍ଚ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଦଙ୍ଗାରେ ମୃତ କଂଗ୍ରେସ ସାଂସଦ ଏହସାନ ଜାଫ୍ରିଙ୍କ ପତ୍ନୀ ଜାକିଆ। ଏବଂ ସରି ଆସୁଛି ଅନବସର। ଆଜି ଖଳିଲାଗି ଏକାଦଶୀରେ ରାଜବୈଦ୍ୟଙ୍କର ଦଶମୂଳ ମୋଦକ ଖାଇ ସୁସ୍ଥ ହେଲେ ଚତୁର୍ଦ୍ଧା ବିଗ୍ରହ। କାଲି ଗଜପତିଙ୍କୁ ଖବର ଦେବେ ଦୈତାପତି ସେବାୟତ। ଏଣେ ତିନି ରଥରେ ଶେଷ ସ୍ପର୍ଶ ସହିତ ଚାଲିଛି କନାମଣ୍ଡଳୀ ପ୍ରସ୍ତୁତି।